ତୃତୀୟା। ପ୍ରତିବର୍ଷ ଏହି ଦିନ ସୁନା ଗହଣା କିଣିବାକୁ ଦୋକାନରେ ଭିଡ଼ ଲାଗିଥାଏ। ବିଶ୍ୱାସ ଅଛି, ଏହି ଦିନ କିଛି ସୁନା ଅଳଙ୍କାର କିଣିଲେ ଘରର ସମୃଦ୍ଧି ଏବଂ ଧନ ବୃଦ୍ଧି ହୁଏ। କିନ୍ତୁ ଏବେ ସୁନା ଦର ଲକ୍ଷେ ଉପରେ। ତଥାପି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନଗୁଡ଼ିକ ରଖିଛନ୍ତି ଅନେକ ଆକର୍ଷଣୀୟ ଅଫର।
ଅକ୍ଷୟ ତୃତୀୟାରେ ସୁନାରୂପା ଅଳଙ୍କାର କିଣିବାକୁ ପ୍ରତ୍ୟେକ ମହିଳାଙ୍କର ଆଗ୍ରହ ଥାଏ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନାରୂପା ଅଳଙ୍କାର କିଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ସୁଖ ଶାନ୍ତି ବଜାୟ ରହିଥାଏ। ଆଉ ଏହାର ସୁଯୋଗ ନେଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ରଖିଥାନ୍ତି ବ୍ୟବସାୟୀ। ଗଢ଼ା ମଜୁରୀ ଉପରେ ରିହାତି ସହ ଆକର୍ଷଣୀୟ ଉପହାର ଦେଇଥାନ୍ତି। ଏହି ଦିନ ଓଡ଼ିଶାରେ ସର୍ବାଧିକ ସୁନା ବିକ୍ରି ହୋଇଥାଏ।
ଏଇଟା ତ ସରକାରଙ୍କର ଏବଂ ଗ୍ରାହକଙ୍କ ପାଇଁ ଗୋଟେ ଚଡ଼କ। ତେଣୁ ଏଭଳି ହେବାଟା ଆମେ ଆଶା କରିନଥିଲୁ। ବର୍ତ୍ତମାନ ଆଶାତୀତ ଭାବରେ ସୁନା ଦର ବଢ଼ି ଚାଲିଛି। ତେଣୁ ଜନସାଧାରଣ ବାହାଘର, ବ୍ରତଘର ଏସବୁ କରିବା ମହା ସଙ୍କଟର ଅବସ୍ଥା ଆସି ପହଞ୍ଚିଛି। ତେଣୁ ସରକାର ଏଥିପାଇଁ ଗୋଟେ ପଦକ୍ଷେପ ନେବା ଉଚିତ।
ସବୁବେଳେ ନେଉଛୁ ଆସିକି ଲାଲଚାନ୍ଦରୁ, ପ୍ରାୟ ଏବେ ପରଚେସ୍ କଲୁ। ଆଉ ଏଇଠି ମାନେ ଅକ୍ଷୟ ତୃତୀୟା ପାଇଁ ଭଲ ଡିସକାଉଣ୍ଟ ଅଛି, ଫ୍ଲାଟ୍ 20% ଅଫ୍ ଅଛି ଆମର ଡାଇମଣ୍ଡ ଜୁଏଲାରୀ ଉପରେ। ଆଉ ମେକିଂ ଚାର୍ଜ ଉପରେ ସେମାନେ ଭଲ ଡିସକାଉଣ୍ଟ କରିକି ଦେଉଛନ୍ତି। ପ୍ରାୟତଃ ପିଓରିଟି ବି ଭଲ ରହୁଛି। ପ୍ରାୟ ଆମେ ସବୁବେଳେ ନେଉଛୁ ଆଉ ଷ୍ଟାଫ୍ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ଅଛି।
ତ ଆସନ୍ତାକାଲି ଆମର ଅକ୍ଷୟ ତୃତୀୟାର ଶୁଭ ଅବସର ରହିଛି। ତ ଯେମିତି ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାଟା ଟିକେ ମାନେ ଶୁଭ ମାନନ୍ତି ଓଡ଼ିଆ ଘର ଲୋକମାନେ। ତ ସେଇଥିଲାଗି ଆମେ କିଛିଟା ସ୍ପେଶାଲ୍ ଅଫର୍ ନେଇକି ଆସିଛୁ। ଆଉ ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲି ଆମର ଅଫର୍ ରହିବ କି 50,000 ଟଙ୍କାର ସୁନା ପରଚେସ୍ ଉପରେ ଆମେ ସୁନା କଏନ୍ ସମ୍ପୂର୍ଣ୍ଣ ମାଗଣା ଦେଉଛୁ।
ସୁନା ଦର ବୃଦ୍ଧି ଏବେ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗରିବ ମଧ୍ୟବିତ୍ତଙ୍କ ପାଇଁ ସୁନା ଆକାଶ ଛୁଆଁ ହୋଇଥିବାରୁ ଅକ୍ଷୟ ତୃତୀୟାରେ କିଭଳି ରହିବ ସୁନା ବ୍ୟବସାୟ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଗ୍ରାହକ ଯେତିକି ପରିମାଣରେ ସୁନା କିଣିବା କଥା, ଦରବୃଦ୍ଧି ଯୋଗୁଁ ତାହା କମିବ। ତାକୁ ଆଖି ଆଗରେ ରଖି ସୁନା, ରୂପା ଓ ହୀରା ଗଢ଼ା ମଜୁରୀ ଉପରେ 20ରୁ ଆରମ୍ଭ କରି 50% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ଦୋକାନୀ। ଗୋଲ୍ଡ କଏନ୍ ଓ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର ମଧ୍ୟ ରହିଛି।
କଷ୍ଟମରକୁ ଲୋ ମାର୍ଜିନ କମ୍ପାନୀ ରଖିକି କଷ୍ଟମରକୁ ହିଁ ବେନିଫିଟ୍ ଦିଆଯାଉଛି, ଯେଉଁଟାକି ଆପଣ ମାର୍କେଟରେ ଦେଖିବେ ଏଜ୍ ପର ଡିଜାଇନ୍ ଅନୁସାରେ ମେକିଂ ଚାର୍ଜ ନିଅନ୍ତି। କିନ୍ତୁ ଆମେ ଅଲ୍ ଆଇଟମରେ ମେକିଂ ଚାର୍ଜ ଆମେ ଫ୍ଲାଟ୍ ରଖିଛୁ 749, ପ୍ଲସ୍ ଆମେ ଅପ୍ ଟୁ 50% ଡାଇମଣ୍ଡ ଭ୍ୟାଲ୍ୟୁରେ ଆମେ ଡାଇମଣ୍ଡ ଅଫର୍ ଦେଉଛୁ, ଆଉ 50% ଫ୍ଲାଟ୍ 50% ସିଲଭର ମେକିଂରେ ଆମେ ଦେଉଛୁ। ଯେଉଁଟାକି ଆମର ଆଉ ଗୋଟେ ବି ଜିନିଷ ଅଛି, କଷ୍ଟମରଙ୍କ କ୍ୱେରି ଅନୁସାରେ ଆମେ ଜିରୋ ମେକିଂ ଗୋଲ୍ଡ ବି ଆମେ ଆଭେଲେବୁଲ୍ ଅଛି, ଯେଉଁଟାକି କଷ୍ଟମର ଆସିକି ଆମକୁ ପଚାରନ୍ତି, ଆମେ ସେଇ ଜିରୋ ମେକିଂ ଗୋଲ୍ଡରେ ବି ଆପଣ ପାଇପାରିବେ।
ଦରବୃଦ୍ଧି ମଧ୍ୟରେ କେମିତି ରହିବ ବେପାର, ତାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ।
ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ଆସନ୍ତା 2 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 48 ଘଣ୍ଟା ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ସହ କୁଆପଥର ଏବଂ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ଝଡ଼ ପବନ ସହ ହାଲକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଭାରୀ ବର୍ଷା ନେଇ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷା, ଝଡ଼ ପବନ ହେବ। ମେ 2 ତାରିଖ ଯାଏ ଅଧିକ ବର୍ଷା ନେଇ ଆଲର୍ଟ ରହିଛି, ଯାହାଫଳରେ ଆସନ୍ତା 4 ଦିନ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବ ଏବଂ ଏହାପରେ ତାତି ପୁଣି ଥରେ ଫେରିବ।
आज हमारे उड़ीसा में सीवियर वेदर रहने की संभावना है, जिसमें कि अगर बात करें मयूरभंज, बालासोर, भद्रक, केंद्रपाड़ा, जाजपुर, क्योंझर, इन डिस्ट्रिक्ट में thunderstorm with lightning, surface gusty wind speed जो है 50 टू 60 km रह सकती है और आइसोलेटेड हेल स्टॉर्म होने की संभावना है और हैवी रेनफॉल की भी संभावना है, जहाँ पे ऑरेंज अलर्ट दिया गया है। बाकी उसके साथ में अनुगुल, ढेंकनाल, कटक, जगत सिंहपुर, इन डिस्ट्रिक्ट में हैवी रेनफॉल और जो विंड स्पीड है वो 40 टू 50 km रह सकती है। इसकी वजह से येलो अलर्ट दिया गया है। बाकी जो आप येलो रीजन देख रहे हैं, बरगढ़, सोनपुर, बौद्ध को छोड़कर इस रीजन में पूरे उड़ीसा में लगभग आज गस्टी सर्विस 40-50 km रह सकती है। थंडरस्टॉर्म विद लाइटनिंग होने की संभावना है, इसकी वजह से येलो अलर्ट दिया गया है। 30 तारीख में नॉर्थ कोस्ट उड़ीसा और मयूरभंज, क्योंझर, ढेंकनाल, मयूर, नयागढ़, खुर्दा, पुरी, ये जो डिस्ट्रिक्ट है यहाँ पर गंजम, गजपति आइसोलेटेड हैवी रेनफॉल होने की संभावना है। गस्टी सर्विस 40 टू 50 km चल सकती है। थंडरस्टॉर्म लाइटनिंग होने की संभावना है। यहाँ पे येलो अलर्ट दिया गया है।
ଦେଖିବା ପଶ୍ଚିମା ଝଡ଼ ପ୍ରଭାବରେ ତୁହାକୁ ତୁହା ବର୍ଷା ଯେତେବେଳେ ରାଜ୍ୟରେ ଲାଗି ରହିଛି, ଏହାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ କିଛି କାଂଶରେ ହ୍ରାସ ପାଇଛି, ଯାହା ସାଧାରଣ ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଯେ କେଉଁଠି କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ ପଶ୍ଚିମା ଝଡ଼ କେତେ କେଉଁ ଜିଲ୍ଲାକୁ ପ୍ରଭାବିତ କରିବ, ତା ଉପରେ ବର୍ତ୍ତମାନ ଯଦି ନଜର ପକାଇ ନେବା, ବିଶେଷ କରି ଆମେ ଯଦି ଦେଖୁଛେ ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଉପକୂଳର କିଛି ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ବିଶେଷ କରି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଜାହିର କରିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ଆମେ ଯଦି ଦେଖୁଛେ 50ରୁ 60 କିଲୋମିଟର ବେଗରେ ପବନ ଏବଂ ଭାରୀ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା ଉପକୂଳର ବିଶେଷ କରି ଜଗତସିଂହପୁର, କଟକ ସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଦୁଇ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଉଛି। 24 ଘଣ୍ଟା ଭିତରେ କୌଣସି ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ବାକି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣରୁ ଆରମ୍ଭ କରି ପଶ୍ଚିମ, ଦକ୍ଷିଣ ଉପକୂଳ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ରହିବ, କିନ୍ତୁ କୁଆପଥର ଜନିତ ବର୍ଷା ଉପକୂଳ କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଦେଖିବା ପାଇଁ ମିଳିବ ନାହିଁ, ଉତ୍ତର ଓଡ଼ିଶାକୁ ବାଦ ଦେଇଦେଲେ। ଏହା ସହିତ ଆମେ ଯଦି ଦେଖୁଛେ 30 ତାରିଖର ଚିତ୍ର ଯଦି କହିବା, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଇଛି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଆମେ ଯଦି କହିବା ଝଡ଼ ପବନ ସାଙ୍ଗକୁ ଭାରୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ତେଣୁ ଅଧିକ ସତର୍କ ଆମେ ଯଦି କହିବା ଉତ୍ତର ଉପକୂଳବାସୀ ହେବାର ଆବଶ୍ୟକତା ରହିଛି, କାରଣ ଝଡ଼ ପବନର ମାତ୍ରା ଅଧିକ ରହିବ, ବର୍ଷାର ମାତ୍ରା ବା ପ୍ରଭାବ ଅଧିକ ରହିବ ବୋଲି ସତର୍କ କରାଯାଇଛି। ସେହିଭଳି 1 ତାରିଖରେ ଆମେ ଯଦି ଦେଖୁଛେ ବିକ୍ଷିପ୍ତ ବର୍ଷା କିଭଳି ଭାବରେ ପାଖାପାଖି ସବୁଠୁ ଅଧିକ ପ୍ରଭାବ ପକାଉଛି, ଯଦି କହିବା ଉପକୂଳ, ଉତ୍ତର ଉପକୂଳ ବା ଉପକୂଳର ଜିଲ୍ଲାଗୁଡ଼ିକ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ କିଛି କାଂଶରେ ଆଭ୍ୟନ୍ତରୀଣ ଦକ୍ଷିଣକୁ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି, କିନ୍ତୁ ଅଧିକ ବର୍ଷା ବିଶେଷ କରି ଯଦି ଦେଖୁଛେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏବଂ 2 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ କାଳବୈଶାଖୀ ଜନିତ ବର୍ଷା କମୁଛି, କିନ୍ତୁ ଝଡ଼ ପବନ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ଷା ଯେତେବେଳେ କଥା କୁହାଯାଉଛି, ବର୍ଷା ନିଶ୍ଚିତ ପକ୍ଷେ ତାପମାତ୍ରା ହ୍ରାସ କରିବ, ଆଶ୍ୱସ୍ତି ଆଣିବ। ଯେଉଁଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ, ସେଥିରୁ ମଧ୍ୟ ତ୍ରାହି ମିଳିବ। ଏଭଳି ସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। କିନ୍ତୁ 4 ଦିନ ପରେ ଯଦି କହିବା କାଳବୈଶାଖୀର ପ୍ରଭାବ କମିବ, ପଶ୍ଚିମା ଝଡ଼ର ପ୍ରଭାବ କମିବ, 4 ଦିନ ପରେ ପୁଣି ଥରେ ରାଜ୍ୟକୁ ତାତି ଫେରିବ ବୋଲି ଆଜିଠୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ସୂଚନା ଦେଇଛି। ତେଣୁ ଆମେ କହିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷା ହେବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଥିବାରୁ ସାଧାରଣ ଲୋକଙ୍କୁ ସଚେତନ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।